ବଡ଼ମ୍ବା ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଡ଼ମ୍ବାରେ ସ୍ବାସ୍ଥ୍ୟସେବା ବିପର୍ଯ୍ୟସ୍ତ ବୋଲି ମାନିଲେ ମନ୍ତ୍ରୀ। ବଡ଼ମ୍ବା ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସି ପ୍ରଥମେ ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମାଣିଆବନ୍ଧ ଡାକ୍ତରଖାନାକୁ 18 କୋଟି ଟଙ୍କାର ମଞ୍ଜୁର ସହ ଡାକ୍ତରଖାନାର ଉନ୍ନତିକରଣ ପାଇଁ 30 ଶଯ୍ୟା ବିଶିଷ୍ଟ ନୂତନ ଗୃହ ନିର୍ମାଣ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଡ଼ମ୍ବାରେ ସ୍ବାସ୍ଥ୍ୟସେବା ବିପର୍ଯ୍ୟସ୍ତ, ଏହା ଆମେ କହୁନାହୁଁ, ବଡ଼ମ୍ବା ଗସ୍ତରେ ଆସିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଖୋଦ୍ ସ୍ୱୀକାର କରିଛନ୍ତି।
ବଡ଼ମ୍ବା ନରସିଂହପୁର ଏଇ ଯେଉଁ ନିର୍ବାଚନ ମଣ୍ଡଳୀଟା ଆମ ସରକାରଙ୍କର ଗୋଟେ ବଡ଼ ପ୍ରାଥମିକତାର ନିର୍ବାଚନ ମଣ୍ଡଳୀ, କାରଣ ଏଠି ଆମର ବିଜୟ ଭାଇଙ୍କୁ ଲୋକେ ଯେଉଁ ଆଶା ଭରସା ନେଇକରି ବିଧାନସଭାକୁ ପଠାଇଛନ୍ତି, ତାକୁ ନିଶ୍ଚିତ ଭାବରେ ଏ ସରକାର ଦାୟିତ୍ୱ ନେଇଛି ଏବଂ ତାକୁ ପୂରଣ ମଧ୍ୟ କରିବ। ଏବଂ ମାଣିଆବନ୍ଧର ଯେଉଁ ହସ୍ପିଟାଲ ନୂଆ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂର ଆବଶ୍ୟକତା ରହିଛି, ବଡ଼ମ୍ବା ହସ୍ପିଟାଲର ନୂଆ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂର ଆବଶ୍ୟକତା ରହିଛି, ଡକ୍ଟର ପାରାମେଡ଼ିକାଲ ଷ୍ଟାଫ୍ ଦେବାର ଆବଶ୍ୟକତା ରହିଛି, ତାକୁ ମଧ୍ୟ ଆଗାମୀ ଦିନରେ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ପୂରଣ ହେବ, ନୂଆ ଇନଫ୍ରାଷ୍ଟ୍ରକ୍ଚର ହେବ। ତା ସହିତ ଆମେ ଆଜି 2ଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ମଧ୍ୟ ଲୋକାର୍ପଣ ଉତ୍ସବ କରିବୁ। ତା ସହିତ ନରସିଂହପୁର ସିଏସ୍ସିର ନବକଳେବର ଆଜି ଆମେ ସରକାର ଆସିଲା ପରେ ପ୍ରଥମ ବଡ଼ ଅନୁଦାନ ସ୍ୱାସ୍ଥ୍ୟ ବିଭାଗର 16ରୁ 18 କୋଟି ଟଙ୍କା, କେତେ 18 କୋଟି ଟଙ୍କାର ଗୋଟେ ନୂଆ ଆଜି ଭବ୍ୟ ହସ୍ପିଟାଲ ଆଜି ନିର୍ମାଣ କରିବାର ମଧ୍ୟ ଆମେ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ ଏ ପୁରା ବ୍ୟବସ୍ଥା ରହିବ। ଏବଂ ମୁଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ କଥା ହେଇଛି, ନର୍ସ ଏଇ ଯେଉଁ କିଡ଼ନୀ ରୋଗର ସ୍କ୍ରିନିଂଟାକୁ ଆଉ ଟିକେ ବଢ଼ା ହେବ ଏବଂ ଗୋଟେ ଡିମାଣ୍ଡ ଯେଉଁ ରହିଛି ଯେ ଡାୟାଲିସିସ୍ ୟୁନିଟ୍, ତାକୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଏଠି କରିବୁ ଡାୟାଲିସିସ୍ ୟୁନିଟ୍। ସେଟା ତ ମୁଁ ଅସ୍ୱୀକାର କରୁନାହିଁ, ଅଛି ଅଭାବ, ତାକୁ ପୂରଣ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି।
ବଡ଼ମ୍ବା ବ୍ଲକ ଅଧୀନରେ 3ଟି ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ବଡ଼ମ୍ବା ନରସିଂହପୁରରେ ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟସେବା। ବାସ୍ତବରେ ଦେଖିବାକୁ ଗଲେ ସାଧାରଣ ରୋଗଟିଏ ହେଲେ ମିଳୁନି ଚିକିତ୍ସା। ଏହାକୁ ନେଇ ସଙ୍ଗେ ସଙ୍ଗେ ରୋଗୀକୁ ଚିକିତ୍ସା ନ କରି ତୁରନ୍ତ ସ୍ଥାନାନ୍ତରିତ କରାଯାଉଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଯାଉଥିବା ବେଳେ କିଡନୀ ସମସ୍ୟା ଏକ ପ୍ରମୁଖ କାରଣ ସାଜିଛି। ନେତା ମନ୍ତ୍ରୀମାନେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀକୁ ଆସନ୍ତି, ଲୋକଙ୍କୁ ମିଠା ମିଠା କଥା କହି ଭାଷଣ ଦିଅନ୍ତି, ହେଲେ କାର୍ଯ୍ୟଘର ଶୂନ। ବଡ଼ମ୍ବା ନରସିଂହପୁରରେ ପ୍ରସୂତି ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ କୌଣସି ଭିତ୍ତିଭୂମି ନଥିବା ବେଳେ ଆଠଗଡ଼ ଉପଖଣ୍ଡ ଉପରେ ନିର୍ଭରଶୀଳ। ସ୍ୱାସ୍ଥ୍ୟ ବିଭାଗ ଉପରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ଡାକ୍ତର ସମସ୍ୟା 1 ମାସ କିମ୍ବା 2 ମାସ ଭିତରେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବଡ଼ମ୍ବା ଡାକ୍ତରଖାନାର ଉନ୍ନତିକରଣ କରିବା ସହ 30 ଶଯ୍ୟା ବିଶିଷ୍ଟ ଗୃହ ହେବା ପାଇଁ କହିଥିଲେ ମନ୍ତ୍ରୀ। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ ରିପୋର୍ଟ, ରେନବୋ ମିଡିଆ।